ତ ଫ୍ରେଣ୍ଡସ୍, ମୁଁ ଆଉ ଗୁରୁବାର ଲାଗି ମୁଁ ଏଇଠି ଲିପାଲିପି କରୁଛି ଆଉ ଟିକେ ରଙ୍ଗମାଟି ଆଣିକି ମୁଁ ଲିପୁଛି, କାରଣ ମୋତେ ରଙ୍ଗମାଟିରେ ଚିତା ପକାଇଲେ ବହୁତ ଭଲ ଲାଗେ। ଆଉ ତ ସେଥିପାଇଁକା ମୁଁ ରଙ୍ଗମାଟି ଟିକେ ଆଣିକି ତାକୁ ଗୋଳିକି ଏବେ ଟିକେ ଏବେ ତାକୁ ଲିପି ଦେଉଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ସବୁ କାମ ସାରିକି ଆସିଲି।
ତ ଏଠି ନଣନ୍ଦ ସୁପ୍ କରିକି ଆଣିଦେଲେ, ପିଉଛି।
ଆଉ ନଣନ୍ଦ ସୁପ୍ କରିଥିଲା, ଟିକେ ଏଠି ସୁପ୍ ପିଉଛି। ଆଉ ଶୀତ ଦିନେ ତ ଭଲ ଲାଗେ ସୁପ୍ ପିଇବା ପାଇଁ, ଭଲ ମୋତେ ବି ସୁପ୍ ବହୁତ ଭଲ ଲାଗେ। ତ ମୁଁ ଏଠି ଟିକେ ସୁପ୍ ପିଇ ନେଉଛି। ଆଉ ସୁପ୍ଟା ବି ବହୁତ ଗରମ ଅଛି, ମୁଁ ତାକୁ ଫୁଙ୍କି ଫୁଙ୍କି ପିଉଛି। ସୁପ୍ ତ ଗରମ ଗରମ ହିଁ ଉଷୁମ ଉଷୁମ ପିଇବା କଥା।
ଭଲ ଲାଗୁଛି, ଗୋଲମରିଚଟା ନାହିଁ। ହେଲେ ଆହୁରି ବଢ଼ିଆ
ଥଣ୍ଡା ହେଲେ ସୁପ୍ ଭଲ ଲାଗେନି ପିଇବା ପାଇଁ।
ଶୀତ ଦିନେ ସୁପ୍ ପିଇବାର ମଜା ଅଲଗା।
ତ ଫ୍ରେଣ୍ଡସ୍, ଆଉ ମୋ ଝିଅ ଏଠି ବସିକି ତା ବାବାଙ୍କର ଗୋଡ଼ ଚିପି ଦେଉଛି ଆଉ ମୁଁ ଏଇଠି ସେଇଠି ଟିକେ ନାକୁ ଭିଡ଼ିଓ କରିନେଲି। ଜାଣିନେଲା, ଜାଣିକି ସେ ମୋତେ ରାଗିକି ଏବେ ଅନଉଛି ମୁଁ ଭିଡ଼ିଓ କରୁଛି ବୋଲି। ସେବା ଚାଲିଛି, ଝିଅ ମୋର ସେବା କରୁଛି ତା ବାବାଙ୍କର। ରହ ମା। ଆଉ ସବୁ ଲିପାଲିପି କରିଦେଇଥିଲି, ସବୁ ଶୁଖି ଯାଇଥିଲା। ଏବେ ନଣନ୍ଦ ସବୁ ଚିତା ପକେଇ ନେଉଛି। ଆଉ ନଣନ୍ଦ ବହୁତ ସୁନ୍ଦର ଝୋଟି ପକାଏ, ସେଥିପାଇଁ ତାକୁ କହିଲି ପକାଇବା ପାଇଁ ସେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି ମାଣବସା ଗୁରୁବାର ତୃତୀୟ ପାଳି। ଆଉ ମୁଁ ଏଇଠି ଏବେ ଠାକୁରଙ୍କୁ ଗାଧେଇ ଦେଇକି, ରାତିରେ ତ ନଣନ୍ଦ ଚିତା ପକାଇ ଦେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଚିତା ପଡ଼ିଛି। ଆଉ ମୋ ନଣନ୍ଦ ଚିତା ପକାଇବାରେ ବହୁତ, ମାନେ ଚିତ୍ର ଆଙ୍କିବାରେ ବହୁତ ଭଲ ଆଙ୍କେ। ତ ତାର ଚିତା ମୋତେ ବହୁତ ଭଲ ଲାଗେ। ତ ଆଉ ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି ଆଉ ପଦ୍ମ ଫୁଲ ଏପଟେ ବି ଏଠି ଝୋଟି ଏପଟେ କରିଛି, ଏପଟେ ପଦ୍ମ ଫୁଲ ହେରିକା ଆଙ୍କିକି ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଝୋଟି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ମା ମହାଲକ୍ଷ୍ମୀଙ୍କ ପାଖରେ ଛେନା କଦଳୀ ଭୋଗ ଲାଗି କରିକି ଆସିକି, ତାପରେ ଦୁଆରେ ମା ମହାଲକ୍ଷ୍ମୀଙ୍କି ମାନେ ଯେଉଁ ଆମର ଆଗମନ କରିକି ଠାକୁରଙ୍କୁ ଆଣନ୍ତି ଘରକୁ, ତ ମୁଁ ସେସବୁ କାମ ସାରିକି, ପୂଜାପୂଜି ସାରିକି ଆସିକି ଏବେ ରୋଷେଇ ବସେଇଛି। କାରଣ ଆମର ଡାଲମା ଆଉ ଶାଗ ଡାଲମା, ଅରୁଆ ଭାତ ଆଉ ଚିତଉ ପିଠା ପୂଜା ହେବ। ତ ମୁଁ ଏଇଠି ସବୁ କରିନେଉଛି। ଡାଲମା ତ ବଘାରି ସାରିଲିଣି, ଏବେ ଚିତଉ ପିଠା ବସେଇବି। ଆଉ ମୁଁ ତାୱାରେ ତେଲ ମାରି ନେଉଛି। ଏବେ ଚିତଉ ପିଠା ବସାଇବା ପାଇଁ ମୁଁ ଏବେ ଆଣ ଦେଇଦେଲିଣି। ତ ମୁଁ ଏ ଭାତ ଆଉ ଶାଗ ଡାଲମା, ଚିତଉ ପିଠା କରିକି ମୁଁ ପୂଜା କରିବି। ଆଉ ସମୟ ମାନେ କହିଲା ଭଳିଆ ଆଜି ବହୁତ ସାରା ସକାଳୁ କାମ ରହିଯାଇଛି, ସେଥିପାଇଁ ମୁଁ ସବୁ ଭଏସ୍ ଅଫ୍ ଦେଇଦେଉଛି, କାରଣ ମୋତେ ସମୟ ନାହିଁ ଯେ ମୁଁ କ୍ୟାମେରା ଧରି କ'ଣ ମାନେ କିଛି କହିବି। ତ ସେଥିପାଇଁ ସବୁ ଭଏସ୍ ଅଫ୍ ଦେଇଦେଉଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି, ପୁରା ଭିଡ଼ିଓଟିକି ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ମୁଁ କ'ଣ କ'ଣ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଥମେ ଭଲ ମନ୍ଦ ସେ ଖାଅଇ। ପିତା କଷ ସବୁ ପ୍ରଭୁ ଆଡ଼ କରିଦେଇ, ଯେ ଫଳ ସୁଆଦ ତାହା ତୁମକୁ ବୁଝାଇ। ସମ୍ବର।
ବନ୍ଦ କରିଦେବି।
କାହିଁକି?
ହଁ, ମୁଁ ଦେବି।
କ'ଣ?
ଫୁଲ। କଣ ହବ? ମୁଁ ଦେବି।
ତୁ ଆଗ କରେ, ମୁଁ ଆଗ କରି ତୁ ଅତଳିସିଆ ହେଇଯାଆନ୍ତା। ମା ଦୀପ କୁଆଡ଼େ ପଡ଼ିବ? ଆହୁରି କ'ଣ? ହଁ, ଥାଉ, ମୁଣ୍ଡିଆ ମାର।
କଲି।
ହଁ। ଏ କ'ଣ ଏମିତି କରୁଛି? ଆସିବ। ଧର, ଚଲ। ହଉ। ମୋ ଲକ୍ଷ୍ମୀ ମୁଣ୍ଡିଆ ମାରୁଛି। ଲକ୍ଷ୍ମୀ, ମୋ ଘର ଲକ୍ଷ୍ମୀ ମୁଣ୍ଡିଆ ମାରୁଛି। ଆଉ କ'ଣ ମାଗିଲୁ ମା ଲକ୍ଷ୍ମୀକି? କ'ଣ ମାଗିଲୁ?
ମାଣିକ ମକଦଳୀ ଗଛ ଲଗା ହେଇଥିଲା, ଏବେ ଫୁଲ ଆସିଲାଣି। ଏଠି ଗୋଟେ ତ ଗଛ ମରିଗଲା, ଆଉ ଠିକ୍ସେ ପାଣି ପାଇଲାନି, ଗଛ ମରିଗଲା। ଆଉ ଏଇ ଦୁଇଟା ଗଛରେ ଭଲ ଫୁଲ ଆସିଛି ଅଳ୍ପ ଅଳ୍ପ। ଝିଅ ଆଇଛି ଏଠି ଖଡ଼ ଖଡ଼ କରିକି। ଏଇଟା ଆମର ଗାଡ଼ି ଷ୍ଟାଣ୍ଡ, ସାଇକେଲ ଥୁଆ ହେଉଛି, ଗାଡ଼ି ଥୁଆ ହେଉଛି। ନାଚ। କୋଉଦିନ ମା? ଏଠି ଆମର ଫିଙ୍ଗର ଚିପ୍ସ ଛଣା ଚାଲିଛି, ନଣନ୍ଦ ଛାଣୁଛି ଫିଙ୍ଗର ଚିପ୍ସ। ଆଉ ଆମର ଆଜିର ଦ୍ୱିପହର ଖାଇବା ହେଉଛି ଏଠି ଆମର ଫିଙ୍ଗର ଚିପ୍ସ ଆଉ ଶାଗ, ଖଟା ଆଉ ଡାଲମା, ଭାତ। ତ ଫ୍ରେଣ୍ଡସ୍, ମୁଁ ତ ଗୁରୁବାର କେମିତି ପାଳନ କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର।
ଜୟ ଜୟ
ଜୟ ଜଗନ୍ନାଥ।
Bye bye.
Bye bye.